ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ନଭେମ୍ବର 2 ତାରିଖ, ମଙ୍ଗଳବାର। ମୁଁ ଆର୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଏବେ ଓଡ଼ିଶାର ଛାତ୍ରଛାତ୍ରୀ କେବଳ ପରୀକ୍ଷା ଦେଇ ଚାଲିଥିବେ, କିନ୍ତୁ ଚାକିରି ପାଇବେ ନାହିଁ। ପୁଣି ରାଜ୍ୟରେ ନିଯୁକ୍ତିକୁ ନେଇ ଆସିଛି ସାଂଘାତିକ ଅଭିଯୋଗ। ପ୍ରତ୍ୟେକ ବର୍ଷ ସରକାରୀ ବିଜ୍ଞାପନ ବାହାରୁଛି, ହଜାର ହଜାର ଛାତ୍ରଛାତ୍ରୀ ଏଥିପାଇଁ ନିବେଦନ ମଧ୍ୟ କରୁଛନ୍ତି। ତେବେ ଅନୁଷ୍ଠିତ ହେଉଥିବା ପରୀକ୍ଷାରେ କମ୍ ସଂଖ୍ୟାରେ ପିଲା ପାସ୍ କରୁଛନ୍ତି। କମ୍ ସଂଖ୍ୟକ ପିଲାଙ୍କୁ ପାସ୍ କରାଇ ଏକ ପ୍ରକାର ଫିକ୍ସିଂ କରାଯାଉଅଛି। ଜଣାଶୁଣି ପଦବୀ ଫାଙ୍କା ରଖିବାକୁ ପ୍ରୟାସ ରଖାଯାଉଥିବା ଅଭିଯୋଗ ଆଣିଛି ଅନେକ ବେକାର ଯୁବକ ଯୁବତୀ। ବର୍ତ୍ତମାନ ରାଜ୍ୟର ବହୁ ସଂଖ୍ୟାର ପଦ ଖାଲି ପଡ଼ିଥିବା ବେଳେ ସରକାରୀ ସ୍ତରରେ ଏନେଇ କୌଣସି ଗୁରୁତ୍ୱ ଦିଆଯାଉ ନାହିଁ। ଖାଲି ପଦବୀ ପୂରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଠିକ୍ ଭାବେ କାର୍ଯ୍ୟକାରୀ ମଧ୍ୟ କରାଯାଉ ନାହିଁ। ଶିକ୍ଷକ ପଦବୀ ପାଇଁ ଗତ ଅଗଷ୍ଟ ମାସରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। 1260 କ୍ରୀଡ଼ା ଶିକ୍ଷକ, 2055 ହିନ୍ଦୀ ଶିକ୍ଷକ, 1304 ସଂସ୍କୃତ ଶିକ୍ଷକ ପାଇଁ ଆଶାୟୀମାନେ ଆବେଦନ କରିଥିଲେ। ମାତ୍ର ଗତ ଅଗଷ୍ଟ ମାସରେ 4 ଓ 5 ତାରିଖରେ ଅନୁଷ୍ଠିତ ସିବିଟି ଟେଷ୍ଟରେ କ୍ରୀଡ଼ାରେ 550 ଜଣ, ହିନ୍ଦୀ ଓ 953 ଜଣ ପାସ୍ କରିଛନ୍ତି। ମୋଟ 4669 ପଦବୀ ବାହାରିଥିଲା ବେଳେ 1503 ଜଣ ପାସ୍ କରିଛନ୍ତି। ଅର୍ଥାତ୍ ମୋଟ ପଦର ଅଧା ଛାତ୍ରଛାତ୍ରୀ ପାସ୍ କରିନାହାନ୍ତି। ଜାଣିଛନ୍ତି, ପିଜି ଲେଭେଲର କଷ୍ଟସାଧ୍ୟ ପ୍ରଶ୍ନ ପରୀକ୍ଷାରେ ଆସୁଅଛି। ବେକାରୀଙ୍କ ଅଭିଯୋଗ ସାମୟିକ ଭାବେ ଦୂର କରିବା ପାଇଁ ଏକ ଷଡ଼ଯନ୍ତ୍ର ହେଉଛି ବୋଲି ବେକାର ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ପହିଲାରୁ ମହଙ୍ଗା ମାଡ଼, ଏଲ୍ପିଜି ସିଲିଣ୍ଡର 265 ଟଙ୍କା ବଢ଼ିଲା। ଦୀପାବଳି ପୂର୍ବରୁ ଗ୍ରାହକଙ୍କୁ ଝଟକା। ତେବେ ମାସ ଆରମ୍ଭରୁ ଗ୍ରାହକଙ୍କୁ ଲାଗିଛି ଝଟକା। ଦୀପାବଳି ପୂର୍ବରୁ ନଭେମ୍ବର ମାସ ପହିଲାରୁ ଆରମ୍ଭ ହୋଇଛି ମହଙ୍ଗା ମାଡ଼। ଖାସ୍ କରି ଦୀପାବଳି ପୂର୍ବରୁ ଏଲ୍ପିଜି ଉପରେ ମୁଦ୍ରାସ୍ଫୀତି ବୋମା ବିସ୍ଫୋରଣ ହୋଇଅଛି। ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ଆଜି 265 ଟଙ୍କା ବୃଦ୍ଧି କରାଯାଇଅଛି। ଏହା ଏକ ଆଶ୍ୱସ୍ତିକର ବିଷୟ ଯେ ଏହି ବୃଦ୍ଧି କେବଳ ବ୍ୟବସାୟିକ ସିଲିଣ୍ଡରରେ ଘଟିଅଛି। ଘରୋଇ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ କୌଣସି ପରିବର୍ତ୍ତନ ହୋଇନାହିଁ। ଏହି ବୃଦ୍ଧି ପରେ ବର୍ତ୍ତମାନର ଦିଲ୍ଲୀର ବ୍ୟବସାୟିକ ସିଲିଣ୍ଡର 2000 ଟଙ୍କା ଅତିକ୍ରମ କରିଅଛି। ଏହା ପୂର୍ବରୁ ଏହା ସହ 1733 ଟଙ୍କା ଥିଲା। 1683 ଟଙ୍କାର ମୁମ୍ବାଇରେ 19 କିଲୋଗ୍ରାମ ସିଲିଣ୍ଡର ବର୍ତ୍ତମାନ 1950 ଟଙ୍କାରେ ଉପଲବ୍ଧ ହେବ। ଏଥିସହ ବର୍ତ୍ତମାନ କୋଲକାତାରେ 19 କିଲୋଗ୍ରାମ ଇଣ୍ଡେନ୍ ଗ୍ୟାସର ସିଲିଣ୍ଡର 2037 ଟଙ୍କା 50 ପଇସା ରହିଅଛି। ପରବର୍ତ୍ତୀ ଖବର, ଆଜିଠାରୁ ୟୁଜିର ପ୍ରଥମ ବର୍ଷ ପାଠପଢ଼ା ଆରମ୍ଭ। ଏବେ ଆଜିଠୁ ୟୁଜିର ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ ହୋଇଅଛି। କୋଭିଡ କଟକଣା ସହ ପାଠପଢ଼ା ଆରମ୍ଭ ହେବାକୁ ଯାଉଅଛି। 2021-22ର ଶିକ୍ଷାବର୍ଷର ନାମ ଲେଖାଇଥିବା ପ୍ରଥମ ବର୍ଷ ସ୍ନାତକ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ ହେବ। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ପାଠପଢ଼ା ଯିବ। କରୋନା ଗାଇଡଲାଇନ୍ ଅନୁଯାୟୀ କଲେଜକୁ ଆସୁଥିବା ଛାତ୍ରଛାତ୍ରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଅଛି। ବାରମ୍ବାର ହାତ ଧୋଇବା ସହ ହାତ ସାନିଟାଇଜ କରିବେ। କ୍ଲାସରୁମ୍, ଲାଇବ୍ରେରୀ ଓ ଲାବୋରେଟୋରୀରେ ସାମାଜିକ ଦୂରତା ରକ୍ଷା କରାଯିବ। କାଶ ଛିଙ୍କ ହେଲେ ମୁହଁ ଏବଂ ନାକକୁ ରୁମାଲ ଦ୍ୱାରା ଘୋଡ଼ାଇବେ। ଆଇସୋଲେସନ ରୁମ୍ ପ୍ରସ୍ତୁତ ରଖିବା ପାଇଁ କୁହାଯାଇଅଛି। ପରବର୍ତ୍ତୀ ଖବର, ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ସରକାରଙ୍କ ନିଷ୍ପତ୍ତି, ଏବର୍ଷ ବାହାରିବନି ପରୀକ୍ଷା ଦର୍ପଣ। ଏଥର ପ୍ରକାଶ ପାଇବ ନାହିଁ ପରୀକ୍ଷା ଦର୍ପଣ। 2021 ମାଟ୍ରିକ ପରୀକ୍ଷାର୍ଥୀଙ୍କ ଚାପ କମାଇବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ସହାୟକ ପୁସ୍ତିକା ପ୍ରକାଶ ପାଇଥିଲା। ମାତ୍ର 2022 ପରୀକ୍ଷାର୍ଥୀଙ୍କ ପାଇଁ ସେଭଳି କୌଣସି ପୁସ୍ତିକା ପ୍ରକାଶ ପାଇବ ନାହିଁ। ଚଳିତ ବର୍ଷ ଶିକ୍ଷାବର୍ଷରେ କରୋନା ସଂକ୍ରମଣ ହ୍ରାସ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହୋଇଥିବାରୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଅଛି। ତେବେ ଏପର୍ଯ୍ୟନ୍ତ ବିଭାଗ କିମ୍ବା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଧିବଦ୍ଧ କୌଣସି ଘୋଷଣା କିମ୍ବା ବିଜ୍ଞପ୍ତି ପ୍ରକାଶ କରାଇଲା ନାହିଁ। ଗଣଶିକ୍ଷା ବିଭାଗ ସୂଚନା ଅନୁଯାୟୀ, 2020-21 ଶିକ୍ଷାବର୍ଷରେ ଦଶମ ଶ୍ରେଣୀ ପିଲାଙ୍କ ପାଠପଢ଼ା ପ୍ରଭାବିତ ହୋଇଥିବାରୁ ସେମାନଙ୍କ ସୁବିଧା ପାଇଁ ପରୀକ୍ଷା ଦର୍ପଣ ପ୍ରକାଶ ପାଇଥିଲା। ଛାତ୍ରଛାତ୍ରୀଙ୍କ ନିକଟରେ ଏହି ପୁସ୍ତିକା ପହଞ୍ଚା ଯାଇଥିଲା ମଧ୍ୟ କୌଣସି କାର୍ଯ୍ୟରେ ଆସିନଥିଲା। ବହୁତ ପିଲା ତାହାକୁ ପଢ଼ିନଥିଲେ। ଏମିତି ବହୁ ପରିମାଣର ପୁସ୍ତିକା ପିଲା କିମ୍ବା ସେମାନଙ୍କ ଅଭିଭାବକ ସ୍କୁଲ ଗ୍ରହଣ କରିନଥିଲେ। ପରବର୍ତ୍ତୀ ଖବର, ଏକ ଘଣ୍ଟାରେ ବିକ୍ରି ହେଲା ରେଡମି ନୋଟ୍ 11 ସିରିଜର 5 ଲକ୍ଷରୁ ଅଧିକ ଫୋନ୍। ଆଜି ଥିଲା ପ୍ରଥମ ସେଲ୍। ତେବେ ସାଓମି କିଛି ଦିନ ପୂର୍ବରୁ ରେଡମି ନୋଟ୍ 11 ସିରିଜ୍ ଲଞ୍ଚ କରିଥିଲା। ଚୀନରେ ଲଞ୍ଚ ହୋଇଥିବା ଏହି ସିରିଜ୍ ଅଧୀନରେ ତିନୋଟି ସ୍ମାର୍ଟଫୋନ୍, ଯେପରିକି Redmi note 11, Redmi note 11 pro ଏବଂ 11 ପ୍ରୋ ପ୍ଲସ୍। ଖାସ୍ କଥା ହେଉଛି, ଏହି ନୂତନ ସ୍ମାର୍ଟଫୋନ୍ର ସିରିଜ୍ ୟୁଜର୍ସଙ୍କ ଜବରଦସ୍ତ ରେସ୍ପନ୍ସ ମିଳିଅଛି। କମ୍ପାନୀ ପକ୍ଷରୁ ଦାବି କରାଯାଇଅଛି ଯେ ପ୍ରଥମ ସେଲ୍ରେ ଏକ ଘଣ୍ଟା ମଧ୍ୟରେ ଏହି ସିରିଜ୍ର 5 ଲକ୍ଷରୁ ଅଧିକ ସ୍ମାର୍ଟଫୋନ୍ ବିକ୍ରି ହୋଇଅଛି। ତେବେ ଚାଇନା କମ୍ପାନୀ ଆଜି ହିଁ ଏହି ଫୋନ୍କୁ ସେଲ୍ ପାଇଁ ଉପଲବ୍ଧ କରାଇଥିଲା। ଏନେଇ କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଅଛି ଯେ ଏହି ସିରିଜର ରେଡମି ନୋଟ୍ 11 ସ୍ମାର୍ଟଫୋନ୍ରେ 2400 ଇଣ୍ଟୁ 1080 ପିକ୍ସେଲ ରିଜଲ୍ୟୁସନ୍ ସହିତ 6.6 ଇଞ୍ଚର ଡିସପ୍ଲେ ଦିଆଯାଇଅଛି। ଏହି ଡିସପ୍ଲେ 90 ହର୍ଜର ରିଫ୍ରେଶ୍ ରେଟ୍ରେ ଆସିଥାଏ। ସେହିପରି ନୋଟ୍ 11 ସିରିଜର ଦୁଇଟି ଯାକ ପ୍ରୋ ଭେରିଏଣ୍ଟ ଆପଣଙ୍କୁ 2400 ଇଣ୍ଟୁ 1080 ପିକ୍ସେଲର ରିଜଲ୍ୟୁସନ୍ ଏବଂ 120 ହର୍ଜର ରିଫ୍ରେଶ୍ ରେଟ୍ ସହିତ 6.67 ଇଞ୍ଚର ଡିସପ୍ଲେ ମିଳିବ। ପରବର୍ତ୍ତୀ ଖବର, ସାବଧାନ, ସାଇବର ଠକ ବି ପାଳନ କରୁଛନ୍ତି ଉତ୍ସବ, ପଠାଉଛନ୍ତି ଗିଫ୍ଟ ଲିଙ୍କ, ପୋଛି ଦେଉଛନ୍ତି ଆକାଉଣ୍ଟର ପଇସା। ଏବେ ଦେଶରେ ଏବେ ପାର୍ବଣ ଋତୁ ସାମିଲ ହୋଇଅଛି। ଲୋକଙ୍କ ସହ ସାଇବର ଅପରାଧୀ ମଧ୍ୟ ଏବେ ଉତ୍ସବ ପାଳନରେ ମସଗୁଲ। ତେବେ ସାଇବର ଅପରାଧୀ ନୂଆ ଉପାୟରେ ଲୋକଙ୍କ ଉତ୍ସବ ଫିକା କରି ନିଜେ ମାଲାମାଲ ହେଉଛନ୍ତି। ଲୋକଙ୍କ ମୋବାଇଲକୁ ଗିଫ୍ଟ ଭାଉଚର ଲିଙ୍କ ପଠାଇ ଆକାଉଣ୍ଟ ସଫା କରିଦେଉଥିବାର ଭଳି ଚାଞ୍ଚଲ୍ୟକର ସୂଚନା ମିଳିଅଛି। ଗିଫ୍ଟ ଦେବା ନାମରେ ଲୋକଙ୍କ ଏଟିଏମ୍, ଡେବିଟ୍ କାର୍ଡର ଡିଟେଲ୍ସ ହାସଲ କରିନେଉଛନ୍ତି। ତେବେ ଏଥିରେ ଲୋକେ ସାଇବର ଠକାମିର ଶିକାର ହୋଇ ଥାନାକୁ ବି ଯାଇପାରୁନାହାନ୍ତି। ବାଧ୍ୟ ହୋଇ ବ୍ୟାଙ୍କକୁ ଯାଇ ଆକାଉଣ୍ଟ ବ୍ଲକ୍ କରୁଛନ୍ତି। ପାର୍ବଣରେ ସାଇବର ଅପରାଧୀମାନେ ହ୍ୱାଟ୍ସଆପ୍ ଓ ଟେକ୍ସଟ ମେସେଜରେ ଲଟେରୀ ଖେଳିବାକୁ ଖୋଲା ଆମନ୍ତ୍ରଣ କରୁଛନ୍ତି। ଏଥିରେ ଯଦି ଲୋକେ ଭୁଲ କ୍ରମେ ଲିଙ୍କରେ କ୍ଲିକ୍ କରୁଛନ୍ତି, ଫୋନରେ ଥିବା ଗୁଗୁଲ ପେ ଅଥବା ଫୋନ୍ ପେ ଆକାଉଣ୍ଟକୁ ଟଙ୍କା କଟିଯାଉଛି। ଏଣୁ ମୋବାଇଲରେ ଯଦି କେହି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଅଥବା ଡେବିଟ୍ କ୍ରେଡିଟ୍ କାର୍ଡ଼ ସମ୍ପର୍କରେ ସୂଚନା ମାଗୁଛନ୍ତି, ତୁରନ୍ତ ସଚେତନ ହୋଇଯାଆନ୍ତୁ, ନହେଲେ ଆପଣଙ୍କ ଆକାଉଣ୍ଟରୁ ପଇସା ମଧ୍ୟ ସଫା ହୋଇଯିବ। ପରବର୍ତ୍ତୀ ଖବର, ଏଣିକି ଅନଲାଇନ୍ ଜିନିଷ ଅର୍ଡର ପାଇଁ ଆଡ୍ରେସ୍ ଦରକାର ନାହିଁ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଲାଗୁ ହେବ ଡିଏସ୍ସି। ତେବେ ଏଣିକି ଆପଣମାନେ ବିନା ଆଡ୍ରେସ୍ ଲେଖି ଅନଲାଇନ୍ ଜିନିଷ ଅର୍ଡର କରିପାରିବେ। ଏଥିସହ ପ୍ରପର୍ଟି ଟ୍ୟାକ୍ସ ଦେବା ପାଇଁ ଆପଣ ଆପଣଙ୍କ ଘରର ଠିକଣା ଆଉ ଜରୁରୀ ହେବ ନାହିଁ। କେନ୍ଦ୍ର ସରକାର ଏହା ଉପରେ କାର୍ଯ୍ୟ କରୁଛନ୍ତି। ଏହି ନୂଆ ସିଷ୍ଟମ ଲାଗୁ ହେବା ଫଳରେ ଆପଣଙ୍କୁ ଆଧାର ପରି ଏକ ୟୁନିକ୍ କୋଡ୍ ମିଳିବ, ଯାହାକି ଆପଣଙ୍କର ଆଡ୍ରେସ୍ ପରି କାର୍ଯ୍ୟ କରିବ। ଏହି କୋଡ୍ର ସହାୟତାରେ ଆପଣଙ୍କର ଅନଲାଇନ୍ ସାମଗ୍ରୀ ଡେଲିଭରି କରାଯାଇପାରିବ। ସରକାର ଏଥିପାଇଁ ଡିଜିଟାଲ ଆଡ୍ରେସ୍ କୋଡ୍ ବା ଡିଏସ୍ସି ଉପରେ କାର୍ଯ୍ୟ କରୁଛନ୍ତି। ଦେଶର ପ୍ରତ୍ୟେକ ଠିକଣାକୁ ଗୋଟିଏ ଡିଜିଟାଲ କୋଡ୍ର ରୂପ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଭାରତ ସରକାରଙ୍କ ଡାକ ବିଭାଗ ଏହି ସିଷ୍ଟମକୁ କାର୍ଯ୍ୟକାରୀ କରିବାର ପ୍ରସ୍ତୁତ ଚଳାଇଛି। ଏନେଇ ଡାକ ବିଭାଗ ୱେବସାଇଟ୍ ସୂଚନା ଦେଇଛି ଯେ, ତେବେ ଏହା ଉପରେ ସମସ୍ତଙ୍କ ମତାମତ ଲୋଡ଼ାଯାଇଥିବା ଏକ ଜାତୀୟ ଗଣମାଧ୍ୟମ ରିପୋର୍ଟକୁ ଜଣାଯାଇଅଛି। ବର୍ତ୍ତମାନ ସମୟରେ ଆଧାର କାର୍ଡକୁ ଅଧିକାଂଶ କ୍ଷେତ୍ରରେ ଆଡ୍ରେସ୍ ପ୍ରୁଫ୍ ଭାବେ ବ୍ୟବହାର କରାଯାଉଅଛି। ମାତ୍ର ଆଧାର କାର୍ଡରେ ଯେଉଁ ଠିକଣା ଲେଖାଥାଏ, ତାକୁ ଡିଜିଟାଲ ଭେରିଫାଏ କରିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ପରବର୍ତ୍ତୀ ଖବର, 60 ବର୍ଷ ପୁରୁଣା ଅଶ୍ୱତ୍ଥ ଗଛ କାଟିବା ଉପରେ ରୋକ ଲଗାଇଲା ହାଇକୋର୍ଟ। ଏବେ ରାଜଧାନୀ ଦିଲ୍ଲୀରେ ଇନ୍ଦରପୁରୀଠାରେ ଥିବା ଏକ 60 ବର୍ଷ ପୁରୁଣା ଅଶ୍ୱତ୍ଥ ଗଛକୁ କାଟିବା ପାଇଁ ହେଉଥିବା ଯୋଜନା ଉପରେ ରୋକ ଲାଗିଅଛି। ଦିଲ୍ଲୀ ହାଇକୋର୍ଟର ଏନେଇ ନିର୍ଦ୍ଦେଶ ଜାରି କରିଛନ୍ତି। ବରିଷ୍ଠ ଆଇନଜୀବୀ ଏ.ଏନ୍. ହରିନଙ୍କ ପକ୍ଷରୁ ଦାଖଲ ହୋଇଥିବା ଆବେଦନରେ ଉଲ୍ଲେଖ କରାଯାଇଥିଲା ଯେ, ଗଛକୁ କାଟିବା ଦ୍ୱାରା ପରିବେଶ ଉପରେ ନକାରାତ୍ମକ ପ୍ରଭାବ ପଡ଼ିଥିବା ସହ ସ୍ଥାନୀୟ ବାସିନ୍ଦାଙ୍କର ମଧ୍ୟ କ୍ଷତି ହେବ। ଉତ୍ତର ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନ, ଦିଲ୍ଲୀ ପୋଲିସ ଏବଂ ବନ ଉପସଂରକ୍ଷକଙ୍କୁ ଗଛ କାଟିବାକୁ ରୋକ ଲଗାଯାଉଥିବା ବେଳେ ଆବେଦନରେ ଦର୍ଶାଯାଇଥିଲା। ପ୍ରତିପକ୍ଷ ଆଇନଜୀବୀ ଅଭିନବ ଏ.ଏସ୍. ଅଗ୍ରୱାଲ କୋର୍ଟରେ ସୂଚିତ କରିଥିଲେ ଯେ, ଗଛ କାଟିବା ଲାଗି ବନ ଉପସଂରକ୍ଷକଙ୍କ ପକ୍ଷରୁ ଅନୁମତି ପ୍ରଦାନ କରାଯାଇଅଛି। ତେବେ ଅଭିନବ ସମ୍ପୃକ୍ତ ଅନୁମତି ସମ୍ପର୍କରେ ବିଶଦ ତଥ୍ୟ ଉପସ୍ଥାପନ କରିପାରିନଥିଲେ। ସେହିପରି ଦିଲ୍ଲୀ ପୋଲିସ ଏବଂ ବନ ଉପସଂରକ୍ଷକ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ଅନୁମତି ନିର୍ଦ୍ଦେଶନାମା ବିଷୟରେ କୌଣସି ସୂଚନା ପ୍ରଦାନ କରାଯାଇନଥିଲା। ବିଚାରପତି ରେଖା ପାଲିଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ଏହାର ବିଚାର କରି ଘର ଏବଂ ତାପରେ କଟାଯାଇଥିଲା। ପରବର୍ତ୍ତୀ ଖବର, ଦୀପାବଳିରେ ଶ୍ରୀମନ୍ଦିର ନିକଟରେ କାଉଁରିଆ କାଠ ଜଳିବା ମନା। ଏବେ ଦୀପାବଳିରେ ଜଗା ଦର୍ଶନ ବନ୍ଦ ରହିବ। ଆସନ୍ତା 4 ତାରିଖରେ ଦୀପାବଳି ଓ ପୟାଶ୍ରାଦ୍ଧ। ଏହି ଅବସରରେ ଶ୍ରୀମନ୍ଦିର ସାଧାରଣ ଦର୍ଶନ ବନ୍ଦ ରହିବା ସହ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 144 ଧାରା ଜାରି ହେବ। ପରମ୍ପରା ଅନୁଯାୟୀ ଦୀପାବଳି ଦିନ ଭକ୍ତମାନେ ବଡ଼ବଡ଼ିଆ ଡାକିବା ପାଇଁ ସିଂହଦ୍ୱାରରେ ଏକତ୍ରିତ ହୋଇଥାନ୍ତି। ସମସ୍ତଙ୍କ ସହ ମିଶି କାଉଁରିଆ କାଠ ଜଳାଇଥାନ୍ତି। କୋଭିଡ କଟକଣା ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିବା ସହ କାଉଡ଼ିଆ କାଠି ଜାଳିବା ଉପରେ କଟକଣା ଜାରି କରାଯାଇଅଛି। ଏହା ସହ କାଳୀପୂଜାରେ 4 ଓ 5 ତାରିଖରେ ବୀର ଗୋବିନ୍ଦପୁର ଦକ୍ଷିଣକାଳୀ ପୀଠରେ 144 ଧାରା ଜାରି କରାଯିବ। ପରବର୍ତ୍ତୀ ଖବର, ଆଜିଠାରୁ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ଆରମ୍ଭ, ଅନଲାଇନରେ କରିପାରିବେ ଆବେଦନ। ଏବେ ଆଜିଠାରୁ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ଆରମ୍ଭ ହୋଇଛି। 30 ତାରିଖ ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଚାଲିବ। ଯେଉଁମାନେ ନାଁ ଭୋଟର ଲିଷ୍ଟରେ ନଥିବ କିମ୍ବା ଯେଉଁ ବ୍ୟକ୍ତିମାନେ ଭୋଟର ଲିଷ୍ଟରେ ସଂଶୋଧନ କରିବାକୁ ଚାହୁଁଥିବେ, ସେମାନେ ସଂଶୋଧନ କରିପାରିବେ। ଯେଉଁମାନେ ଭୋଟର ତାଲିକାରୁ ନାଁ କାଟିବାକୁ ଚାହୁଁଥିବେ, ସେମାନେ ଆବେଦନ କରିପାରିବେ। ଅନ୍ୟପଟେ ଜାନୁଆରୀ 1 ଭିତରେ 18 ବର୍ଷ ହେଉଥିବା ବ୍ୟକ୍ତିମାନେ ଭୋଟର ତାଲିକାରେ ସାମିଲ ହେବେ। ଅନଲାଇନ୍ ମାଧ୍ୟମରେ ଲୋକମାନେ ଘରେ ବସି ଭୋଟର ଲିଷ୍ଟରେ ନାମ ସଂଶୋଧନ କରିପାରିବେ ବୋଲି ଜଣାପଡ଼ିଅଛି। ହେଲେ ଏହା ପୂର୍ବରୁ ଲୋକମାନେ ଅଫଲାଇନରେ ନିଜେ କୌଣସି ସ୍କୁଲ ବା କେନ୍ଦ୍ରକୁ ଯାଇ ଆପ୍ଲାଏ କରୁଥିଲେ। ହେଲେ ଏବେ ଘରେ ବସି ମୋବାଇଲ ୱେବସାଇଟ୍ ଜରିଆରେ ଭୋଟର ଲିଷ୍ଟରେ ନାଁ ସଂଶୋଧନ କରିପାରିବେ। ଏହାପରେ ସରକାରୀ ଅଧିକାରୀମାନେ ଘରକୁ ଯାଇ କାର୍ଡ଼ ଯୋଗାଇ ଦେବେ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣଙ୍କୁ କାର୍ଡ଼ ମିଳିଯିବ। ଏହାପରେ ସରକାରୀ ଅଧିକାରୀ ଘରକୁ ଯାଇ କାର୍ଡ଼ ଦେଇଦେବେ। ଅନ୍ୟପଟେ ଜାନୁଆରୀ 6ରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ଲୋକମାନେ ସେଠାକୁ ମଧ୍ୟ ଯାଇ ନିଜ ନିଜର ଭୋଟର ତାଲିକା ସଂଶୋଧନ କରିପାରିବେ ବୋଲି ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।